ମହିଳାଙ୍କ ସମାନତା ପାଇଁ ବିଜେଡିର ଆହ୍ୱାନ। ଆଜିଠାରୁ 25 ତାରିଖ ଯାଏଁ ବିଜୁ ମହିଳା ଜନତା ଦଳ ପକ୍ଷରୁ ନାରୀ ଅଧିକାର ଅଭିଯାନ ଆରମ୍ଭ ହୋଇଛି। ମାର ଅଧିକାର ଓ ସ୍ୱାଧୀନତାର ସୁରକ୍ଷା ପାଇଁ ଲଢ଼େଇ ଚାଲିବ। ନବୀନ ପଟ୍ଟନାୟକଙ୍କ ଶାସନ ଓ ବିଜୁବାବୁଙ୍କ ଶାସନରେ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦିଆଯାଇଥିଲା। ବିଜୁ ପଟ୍ଟନାୟକ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ କରିଥିଲେ। ନବୀନ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳା ସଂରକ୍ଷଣକୁ 50%କୁ ବଢ଼ାଇଥିଲେ। 80 ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରିଥିଲେ ବୋଲି ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। ଏବେ ବିଜେପି ସରକାରରେ 48,000 ମହିଳା ନିର୍ଯାତନା ମାମଲା ହେଲାଣି। ଭରତପୁର, ଢେଙ୍କାନାଳ, ଗୋପାଳପୁର, ହିଞ୍ଜିଳି ସବୁଠି ମହିଳା ନିର୍ଯାତନା ଘଟଣା ସାମ୍ନାକୁ ଆସୁଛି। ମହିଳା ସଂରକ୍ଷଣ ବିଲ୍ 2023ରେ ପାରିତ ହୋଇଥିଲା। ହେଲେ ମହିଳା ବିରୋଧୀ ବିଜେପି ଏହି ସଂରକ୍ଷଣ ଲାଗୁ କଲେନି। ଏହା ବିରୋଧରେ ବିକ୍ଷୋଭ କରାଯିବ। ପଞ୍ଚାୟତ ଓ ବ୍ଲକ ସ୍ତରରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି।
ସେଇ ବିରୁଦ୍ଧରେ ବିକ୍ଷୋଭ କରିବା ପାଇଁ ଏବଂ ମହିଳାକୁ କିପରି ଭାବରେ 33% ରିଜର୍ଭେସନ୍ ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ ଦିଆଯାଉ, ସେଇଥିପାଇଁ ବିଜୁ ଜନତା ଦଳ ଆଜି ନାରୀ ଅଧିକାର ଅଭିଯାନ ଆରମ୍ଭ କରିଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 10ରୁ 25 ତାରିଖ ଭିତରେ, ଆଜିଠୁ ଆରମ୍ଭ ହେଲା ମାତୃ ଦିବସରୁ 25 ତାରିଖ ପର୍ଯ୍ୟନ୍ତ ଏହି ଆନ୍ଦୋଳନ, ଏହି ବିକ୍ଷୋଭ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ହେବ। ପଞ୍ଚାୟତ ସ୍ତରରୁ ମହିଳା ନେତ୍ରୀ ଆସି ଏହି ମିଛୁଆ ସରକାରକୁ, ଅପାରଗ ସରକାରକୁ, ନାରୀ ନିର୍ଯାତନା ଦେଇଥିବା ସରକାରକୁ ବିରୋଧ କରିବେ ଏବଂ ଏହି କାର୍ଯ୍ୟକ୍ରମରେ ସାମିଲ ହେଇକି ସରକାରର ମିଛ କଥା, ଅପପ୍ରଚାର କଥାକୁ ଜନଜାଗରଣ ସୃଷ୍ଟି କରିବେ, ଲୋକଙ୍କ ପାଖରେ ପହଞ୍ଚାଇବେ, ମହିଳାମାନଙ୍କ ପାଖରେ ପହଞ୍ଚାଇବେ। ତେଣୁ ଆମର ଏଇ ନାରୀ ଅଧିକାର ଅଭିଯାନ ଆଜିଠୁ ଆରମ୍ଭ ହେଲା, 25 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏହି ଅଧିକାର ଅଭିଯାନରେ ସମସ୍ତ ତୃଣମୂଳ ସ୍ତରର ନେତୃମଣ୍ଡଳୀ ଯୋଗଦାନ କରି ଏହାକୁ ସଫଳ କରି।